ବିଜେଡିରୁ ବିଦା ହୋଇଥିବା ବିଧାୟକ ପ୍ରଶାନ୍ତ ଜଗଦେବ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଏକ ସଂଗୀନ ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ। ସେହି ବିଧାୟକ ପ୍ରଶାନ୍ତ ଆଜି ପଦ୍ମ ଧରିଛନ୍ତି। ବିଜେପି ତାଙ୍କୁ ସ୍ୱାଗତ କରିଛି। ବିଜେପିର ନେତାମାନେ ତାଙ୍କୁ ଫୁଲମାଳ ଦେଇ ବିଜେପି ବାନା ପିନ୍ଧାଇଛନ୍ତି। ପ୍ରଦୀପ ପାଣିଗ୍ରାହୀ ପରେ ଦେବାଶିଷ ନାୟକ ଓ ଏବେ ପ୍ରଶାନ୍ତ ଜଗଦେବ ବିଜେପିରେ ସାମିଲ ହେବା ଦ୍ୱାରା ଦଳ ତାର ଶକ୍ତି ବଢ଼ାଇବ ବୋଲି ଦଳର ବରିଷ୍ଠ ନେତାମାନେ କହୁଛନ୍ତି।
ଡବଲ ଇଞ୍ଜିନ୍ ଲାଗିଯିବ ଓଡ଼ିଶାର, ଦିଲ୍ଲୀ ଇଞ୍ଜିନ୍ ସହିତ ଓଡ଼ିଶା ଇଞ୍ଜିନ୍ ଲାଗିଯିବ। ଲୁଲୁ ଭାଇ, ଲୁଲୁ ବଡ଼ଜେନା ମହୋଦୟ, ଜଟଣୀରେ ମୁଁ ହେଉଛି ଛାତ୍ର ଏବଂ ମୁଁ ଗୋଟେ ପିଲାବେଳେ ମୋତେ ଗୋଟେ ସାପ ଗାତରେ ହାତ ପୂରେଇଥିଲି, ସାପ ମାରିଦେଇଥିଲା। ସେଠି ମୁଁ ପାଠ ପଢ଼ୁଥିଲି। ଗୋଟିଏ ଛୋଟିଆ କଥା କହିବି, ହାରି ହାରି ଯିଏ, ମରି ମରି ଯିଏ ଜିଇବା ଶିଖିଛି ତାକୁ ବା ମାରିବ କିଏ? ହାରି ହାରି ଯିଏ ଜିତିବା ଶିଖିଛି ତାକୁ ବା ମାରିବ କିଏ? ସମୟ କହିବ, ଦୁନିଆ ଦେଖିବ, ତୁମେ କିଏ ଆମେ କିଏ। ଏ ସମୟ ଆଜି ଆସିଛି ତ ନିଶ୍ଚିତ ଭାବରେ।
ହେଲେ ଏହି ପ୍ରଶାନ୍ତଙ୍କ ବିରୋଧରେ ଏବେ କ୍ୟାମ୍ପେନ୍ କଲାଣି ବିଜେଡି। ବିଜେପିକୁ କାଠଗଡ଼ାକୁ ଟାଣିଲାଣି, ଯାହାକୁ ନେଇ ଏବେ ନାନା ଚର୍ଚ୍ଚାର ଆରମ୍ଭ ହେଲାଣି। ବିଜେପିର ପୁରୁଖାମାନଙ୍କୁ ବି ଟାର୍ଗେଟ କଲାଣି ବିଜେଡି। ଏହାକୁ ନିର୍ବାଚନୀ ପ୍ରସଙ୍ଗ କଲେ ପ୍ରଶାନ୍ତ ବିଜେପି ପାଇଁ ବଳ ହେବେ ନା କାଳ ହୋଇଯିବେ ବୋଲି ପ୍ରଶ୍ନ ଉଠିଲାଣି।
ଉଭୟ ଅପରାଧିକ କାର୍ଯ୍ୟକଳାପ ପାଇଁ ବେଶ ଗୁରୁତ୍ୱର ସହ ୟାକୁ ଗ୍ରହଣ କରାଯାଇ ପ୍ରଶାନ୍ତ ଜଗଦେବକୁ ଜନବିରୋଧୀ କାର୍ଯ୍ୟ ଯୋଗୁଁ ଦଳରୁ ନିଲମ୍ବିତ କରାଗଲା ଏବଂ ବହିଷ୍କାର ମଧ୍ୟ କରାଗଲା। ଆପଣ ଏଠି ଦେଖନ୍ତୁ, ଗୋଟେ ପଟେ ଅପରାଧୀ କହି, କ୍ରିମିନାଲ କହି ଆପଣ ଯାହା ପଛରେ ଗୋଡ଼ଉଥିଲେ, କାହା ପାଇଁ ନା ଆପଣଙ୍କର କର୍ମୀ ଉପରେ ସେ ଗାଡ଼ି ଚଢ଼େଇବା ପାଇଁ ଉଦ୍ୟମ କରିଛନ୍ତି, ରାଜ୍ୟ ବିରୋଧରେ କାମ କରିଛନ୍ତି, ଦଳ ବିରୋଧରେ କାମ କରିଛନ୍ତି, ଜନତାଙ୍କର ବିରୋଧରେ କାମ କରିଛନ୍ତି, ଯାହାଙ୍କୁ ତଡ଼ା ଯାଉଛି ଦଳରୁ ଅପରାଧିକ ମାମଲା ଯୋଗୁଁ, ତାଙ୍କୁ ଆକୁଣ୍ଠ ସହଯୋଗ କରିବା ପାଇଁ ହଠାତ୍ ମତ ପରିବର୍ତ୍ତନ ଆପଣ ତାକୁ ଗ୍ରହଣ କରିଦେଉଛନ୍ତି।
ପ୍ରଶାନ୍ତ ଜଗଦେବ ବିଜେଡିର ବେଶ ପାୱାରଫୁଲ ଥିଲେ, ବିବାଦୀୟ ବି ରହୁଥିଲେ। କେତେବେଳେ ଗାଁ ଲୋକଙ୍କୁ ମାଡ଼ ମାରୁଥିଲେ ତ ଆଉ କେତେବେଳେ ଅଫିସରଙ୍କୁ ମାଡ଼ ମାରୁଥିଲେ। ଏପରି ହୋଇଥିଲା ଯେ ବିଧାୟକ ଜଗଦେବ ଥରେ ଏକ ଗାଡ଼ିରେ ଯାଇ ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ସେହି ସମୟରେ ଦୁଇ ଜଣ ପୋଲିସ କର୍ମୀ ଓ ସାଧାରଣ ଜନତା ବି କ୍ଷତି ସହିଥିଲେ। ଏହା ବିରୋଧରେ ପୋଲିସ ଏତଲା କରି ମାମଲା ରୁଜୁ କରିଥିଲା। ତଦନ୍ତ କାଳରେ ତାଙ୍କୁ ଗିରଫ ବି କରାଯାଇଥିଲା। ସୁପ୍ରିମକୋର୍ଟରେ ବିଜେଡି ସାଂସଦ ପିନାକୀ ମିଶ୍ର ତାଙ୍କୁ ଜାମିନ କରି ଜେଲରୁ ବାହାର କରାଇଥିଲେ। ଏହି ଘଟଣା ବେଳେ ବିଜେପିର ପ୍ରତ୍ୟେକ ନେତା ଜଗଦେବଙ୍କୁ କଡ଼ା ସମାଲୋଚନା କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ବିଧାୟକ ପ୍ରଶାନ୍ତ ଜଗଦେବ ଅତି ଅମାନୁଷିକ କାର୍ଯ୍ୟ କରିଛନ୍ତି, ତାଙ୍କୁ ଦଣ୍ଡ ମିଳିବା କଥା। ସେହିପରି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତରା ସିଂହାର କହିଥିଲେ, ପ୍ରଶାନ୍ତ ଜଗଦେବ ଜଣେ ଅପରାଧୀ, ବିଜେଡିକୁ ହତ୍ୟାକାରୀ ଦଳ ବି କହିଥିଲେ ଲେଖାଶ୍ରୀ। ଏପରି ବିବାଦୀୟ ନେତାଙ୍କୁ ବିଜେପି ପୁଣି କିପରି ଫୁଲମାଳ ଦେଲା ବୋଲି ପ୍ରଶ୍ନ କରିଛି ବିଜେଡି। କେବଳ ଏବେ ପ୍ରଶ୍ନ କରିନାହିଁ, ଆଗକୁ ନିର୍ବାଚନରେ ଏହି ପ୍ରଶ୍ନ ବିଜେପି ନେତା ନେତ୍ରୀଙ୍କୁ ପଚାରିବ। ଏହାର ଜବାବ ଦେଇପାରିବ ତ ବିଜେପି?
ଯେତେବେଳେ ହତ୍ୟା ଉଦ୍ୟମ କଲେ ମାତାଲ ପ୍ରଶାନ୍ତ ଜଗଦେବ, ସେ ସମୟରେ ପୃଥ୍ୱୀରାଜ ହରିଚନ୍ଦନ ତ ବହୁତ ଚିତ୍କାର କରିଥିଲେ। ଆଜି ସିଏ ତାଙ୍କ କର୍ମୀଙ୍କୁ କଣ କହିବେ? ନା ହାରିଗଲା ପରେ ପୃଥ୍ୱୀରାଜ ହରିଚନ୍ଦନ ଡରି ଯାଇଛନ୍ତି? ସେ ଉତ୍ତର ସେ ଦବାକୁ ପଡିବ।
ନା ପ୍ରଶାନ୍ତଙ୍କୁ ଟିକେଟ ଦେବ ନାହିଁ? ପ୍ରଶାନ୍ତ ବିଜେପି ପାଇଁ ବୋଝ ହୋଇଯିବେନି ତ? ଏହି ପ୍ରଶ୍ନ ଏବେ ବିଜେପିର ଏକ ଗୋଷ୍ଠୀରେ ଘୁରି ବୁଲୁଛି। ଏ ପ୍ରଶ୍ନ ବି ଭୁଲ ନୁହେଁ। ପ୍ରଶାନ୍ତ ଜଗଦେବଙ୍କ ସେତେବେଳର ଘଟଣା ସାରା ଓଡ଼ିଶାରେ ରାଜନୈତିକ ଉଷ୍ମତା ସୃଷ୍ଟି କରିଥିଲା। ସେତେବେଳେ ଅନେକ ବିଜେଡି ନେତା ସାମ୍ନାସାମ୍ନି ତାଙ୍କ ସପକ୍ଷରେ ଆସିନଥିଲେ। ଯାହା ହେଉ, ସାହସ କରି ନବୀନ ଯାହାଙ୍କୁ ଦଳରୁ ବାହାର କରିଥିଲେ, ତାଙ୍କ ପାଇଁ ମାମଲା ଲଢ଼ି ତାଙ୍କ ଜାମିନ କରାଇଥିଲେ। ଏହାପରେ ବିଜେପି ଦୃଢ଼ ବିରୋଧ କରୁଥିଲା। ହେଲେ ଆଜି ପ୍ରଶାନ୍ତ କଣ ସୁନାପୁଅ ହୋଇଗଲେଣି କି? ଏହାର ଉତ୍ତର କିଏ ଦେବ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।